ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଧାନ ଅମଳ ସବୁ ଶେଷ ହେଇଯାଇଛି ଆଉ ଆପଣ ଦେଖିଛନ୍ତି, ପୂର୍ବ ବ୍ଲଗ୍ ଦେଖିଛନ୍ତି। ତ ଯେହେତୁ ଆଜି ଆମର ରାମନାଟକ ଅଛି, ବାଳିବଧ ପ୍ରଥମ ଥର ଶିଖିଛୁ, ତ ସେଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ରେଡ଼ି ହେଇଗଲେଣି ଯିବା ପାଇଁ। ତ ସେଠି ପହଞ୍ଚିଲା ପରେ କେମିତି କ'ଣ ଅଛି, ସମସ୍ତେ କିଏ ନୂଆ କଳାକାର ସବୁ ଆସିଛନ୍ତି, ତାଙ୍କ ସହ କଥା ହେବା ଆଉ ଆଜି ଗ୍ରୀନ୍ ରୁମ୍ରେ ମଜାମସ୍ତି କରିକି ବ୍ଲଗ୍ଟାକୁ ଏନ୍ଜୟ କରିବା। ତ ଚାଲନ୍ତୁ, ଜମା ଡେରି ବି କରିବାନି, ବ୍ଲଗ୍କୁ ଷ୍ଟାର୍ଟ କରିକି ଭଲସେ ଦେଖିଦେବା ଆଉ ଏନ୍ଜୟ କରିବା। ତ ପ୍ରଥମରୁ ଠାକୁରଙ୍କୁ ଆଣି ତପୁ ଆସିକି ପହଞ୍ଚି ଯାଇଛି, ଠାକୁରଙ୍କୁ ଆଣିକି ପହଞ୍ଚି ଯାଇଛି। ଏଠି ପେଣ୍ଟିଂ ରୁମ୍, ଆମର ପେଣ୍ଟିଂ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର ମ୍ୟାନେଜର ସାର୍ ଟୀକା ନେଉଛନ୍ତି। ସ୍ମାଇଲ୍ ଟିକେ ଦେଇଦିଅନ୍ତୁ। ଅନୁକୂଳଟା ସାର୍ ଦେଇଦିଅନ୍ତୁ ଯେ। ଆଚ୍ଛା, ଲକ୍ଷ୍ମଣ ସିକ୍ସ ପ୍ୟାକ୍ ବାଲା ବସି ବଡ଼। ଲକ୍ଷ୍ମଣ ସାନଜ ଲକ୍ଷ୍ମଣ।
ଦେଖ ଦେଖ ଏ ଲକ୍ଷ୍ମଣ ଅତି ସୁନ୍ଦର।
ଦେଖ ରେ ଲକ୍ଷ୍ମଣ, ମୁଁ ସୁଟିଂ କରୁଛି। ଜଲ୍ଦି ଜଲ୍ଦି ପିଲାଙ୍କୁ ସବୁ ଡାକିଦିଅ। ତ ଫ୍ରେଣ୍ଡସ୍, ତ ଦେଖିଲେ ବର୍ତ୍ତମାନ ସେଠି ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଏ ଭାଇ, ସାନ ଭାଇ, ସେପଟେ ଜଣେ ସାନ ଭାଇ ଅଛନ୍ତି। ଭାଇ, ଟିକେ ସରି।
ନମସ୍କାର।
ଏ ଭାଇମାନେ ସବୁ ରାମନାଟକ ପୁରା ପିଇ ଯାଇଛନ୍ତି, ମାନେ ବହୁତ ବଢ଼ିଆ ଆକ୍ଟ କରୁଛନ୍ତି।
ସେମିତି କିଛି ନାହିଁ।
ଏବେ ଦେଖିଦିଅନ୍ତୁ ଭାଇମାନଙ୍କୁ ଏମିତି, ତାପରେ ମେକଅପ୍ ହେଲା ପରେ ତାଙ୍କର ନ୍ୟୁ ଲୁକ୍ ଗୋଟେ ଦେଖିବେ ମୋ ବ୍ଲଗ୍ରେ ଆଜି। ଆଉ ପୁରା କଣ୍ଟିନ୍ୟୁ କରିବେ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ତ ଷ୍ଟାର୍ଟ ହେଇଯାଇଛି। ତ ଆମ ଗାଁକୁ ତୁମ ଦୁଇ ଜଣଙ୍କୁ ବି ସ୍ୱାଗତ। ପ୍ରଥମ ଥର ଯେହେତୁ ଆସିଛ, ଖୁସି ଲାଗିଲା। ମୋ ବ୍ଲଗ୍ ଦେଖୁଛନ୍ତି ଏମାନେ, ଆଉ ସେଥିପାଇଁ ମୁଁ ବ୍ଲଗ୍ କଲି। ଏମାନଙ୍କର ଭଲ ପାଇବା ଅଛି ଆଉ ଆପଣମାନେ ବି ଏମାନଙ୍କୁ ବି ବ୍ଲେସ୍ କରନ୍ତୁ। ନିଶ୍ଚିନ୍ତ ଏମାନେ ବହୁତ ଆଗକୁ ଯାଇପାରିବେ। ବହୁତ ଛୋଟ ଛୋଟ ପିଲାମାନେ ଏମାନେ, ଆଉ ବହୁତ ଫ୍ୟୁଚରରେ ବହୁତ ଭଲ କଳାକାର ହେଇକି ଆମ ଓଡ଼ିଶାର ନାଁ ରଖି ବହୁ ରାଜ୍ୟସ୍ତରରେ, ସବୁଆଡ଼େ ଦେଶରେ ବି ନାଁ କରନ୍ତୁ। ଏତିକି ଆମେ କିଛି ଚାହୁଁନୁ କଳାକାରମାନେ, ଖାଲି ଆପଣମାନଙ୍କର ଟିକେ ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେମାନେ ସମସ୍ତେ ଆଗକୁ ଯାଇପାରିବୁ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଏମାନଙ୍କର ନ୍ୟୁ ଲୁକ୍ ବି ଦେଖିପାରିବେ।
ମୁଁ ବି ଏତିକି କହୁଛି ଯେ ଆମ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର କରିବେ। ମୁଁ ସବୁ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ତୁମ ନାଁ କହିଦିଅ।
ମୋ ନାଁ ହେଲା ବିଭୁ ରଣା, ମଝିଆଣ୍ଡ।
ତାଙ୍କର ମଝିଆ ଖଣ୍ଡ। ତମ ନାଁ?
ମୋ ନାଁ ହେଉଛି କୁଲୁ ଆଉ ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
Thank you so much. ତାହେଲେ ଦେଖି ହେବା ଏମାନଙ୍କର ନ୍ୟୁ ଲୁକ୍ ଭିଡ଼ିଓ ଦେଖା ହେବା।
ଆସିବେ, ପୁଣି ଥରେ ଆସିବୁ, ମେକଅପ୍ ସାରିଲା ପରେ ପୁଣି ଆସିବୁ।
ଆମର ଲକ୍ଷ୍ମଣଜୀ, ମୋ ସାନ ଭାଇଙ୍କର ମେକଅପ୍ ଶେଷ ପଟିଆ ହେଇଗଲାଣି। ବହୁତ ଇଚ୍ଛା ଏମିତି ସରୁ ତୁଳିରେ ପୁରା ପେଣ୍ଟିଂ କରୁଛନ୍ତି। ଦିନେ ଟ୍ରାଏ କରିବି ସେମାନଙ୍କ ଠାରୁ, କେତେବେଳେ ସେମାନେ ଯେତେବେଳେ ଫ୍ରି ରହିଥିବେ ତାଙ୍କର ଶିଖିବି। ଏତେ ସୂକ୍ଷ୍ମ କାମ ଗାଲରେ କରିଦେଉଛନ୍ତି, ମୁହଁରେ କରିଦେଉଛନ୍ତି, ମେକଅପ୍ କରିଦେଉଛନ୍ତି, ବହୁତ ଖୁବ୍ କମ୍ ସମୟରେ କରିଦେଉଛନ୍ତି। ବହୁତ ଭଲ ଲାଗୁଛି। ଏଇଭଳି ଆର୍ଟ ଶିଖିଲେ ବହୁତ ଭଲ ଲାଗିବ। ତ ଲକ୍ଷ୍ମଣଜୀ କି ଆମ ଭାଇ ସଜାଉଛନ୍ତି। ଏତେଟା ପୁରା ରେଡ୍ ରେଡ୍ ରାଗି ତ। ଆଉ ଏପଟେ ଆମର ହନୁମାନଜୀଙ୍କର ପେଣ୍ଟିଂ ଚାଲିଛି। ମେକଅପ୍ ସରିଲା ପରେ ଏସବୁ ଦେଖଣା ହାରି ସୀତାମା ସୀତାମା ସୀତାମା, ଯେ ଚୁଲବୁଲିଆ ହସ, ଚକୋଲେଟ୍ ହିରୋ ଆମର ସେ। ଆଉ ଇଏ ଗୋଟେ ହେଉଛି ଡେରି ମିଲ୍କ ହିରୋ। ତାର ନାହିଁ ବୋଲି ମନ ଦୁଃଖ। ଆଉ 3 ଦିନ ପରେ ଆସିବୁ ପୁଣି ଲବକୁଶ ଜନ୍ମ ପାଇଁ ରେଡ଼ି ହେବ। ଆଉ ଆମ ମାୟାବୀ ରାକ୍ଷସ ହିରୋ ଟିକେ ହସିଦେଲେ ଟିକେ। ଏଇ ଆମର ଭାଲୁ ଜାମ୍ବବାନ।
ଭାଲୁ।
ଆଉ ଆମ ଦାଦା ହେଇଛନ୍ତି ସୁଗ୍ରୀବ। ହସୁନାହାନ୍ତି, କିସ ହେଇଛି? ହଜେଇ ଦେଇଛନ୍ତି କି ଆଜି? ଆସିଗଲେ ମୋର ଲିଟିଲ୍ ଚାମ୍ପସ୍ ସବୁ ଆସିଗଲେ। ଚାଲ, ରେଡ଼ି। ଆଉ ବର୍ତ୍ତମାନ ଡାଡୁଲ ଭାଇ ଆମ ସୀତା ମାଙ୍କୁ ସଜେଇ ଦଉଛନ୍ତି। ଦୁନ୍ଦୁ ବି ସୀତାକୁ କାହିଁ ଏତେ ଜୋର ଉଣ୍ଡୁଛ କଣ ପାଇଁ? ତମେ କି କଥା କହିଲ? ତମେ କି କଥା? ତମେ କଣ ତାକୁ ଏତେ ଜୋର ଉଣ୍ଡୁଛ? ଚାଲୁ ସାରେ।
ଏ ମାୟାବୀ ରାକ୍ଷସ ଓ।
ଜାଇଲ କାଟିବନି ଆଉ କିନ୍ତୁ।
ବହୁତ ଖୁସି ଲାଗୁଛି, ସମସ୍ତେ ଭାଇମାନେ ଆସିଛନ୍ତି। ଏ ଭାଇ ଅଛନ୍ତି, ଇଏ ବି ଗୋଟେ କୋଉ ଭାଇ ଅଛନ୍ତି ଆପଣ? ଲୁଣିସାହି ମାୟା ଭାଇଙ୍କ ପାର୍ଟି ଅଛନ୍ତି। କୋଉ ରୋଲ୍ ନେଉଛନ୍ତି ସେଠି? ଦୁନ୍ଦୁଭି ରୋଲ୍ କରୁଛନ୍ତି। ରିଅଲ୍ ଫେସ୍ ଦେଖିଦିଅନ୍ତୁ ପୁରା ସମସ୍ତେ। ଆଉ ଆପଣ ତ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କ ସବୁ ଦେଖୁଛନ୍ତି। ତାଙ୍କର ରିଅଲ୍ ଫେସ୍ଟା ସମସ୍ତେ ଟିକେ ଦେଖିଥାନ୍ତୁ, ଜାଣିଥାନ୍ତୁ। ଆଉ ସେମାନଙ୍କୁ ବି ବ୍ଲେସ୍ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ବହୁତ ଖୁସି ଲାଗୁଛି, ଆମ ଗାଁକୁ ସମସ୍ତେ ଆସୁଛନ୍ତି। ଆଉ ଇଏ ଭାଇ ବି ଆସିଛନ୍ତି ମଣିନାଗ ପାର୍ଟିରୁ, ରଣପୁର। ରିଅଲ୍ ଫେସ୍ ଦେଖିଦିଅନ୍ତୁ, କ'ଣ ଆକ୍ଟ କରନ୍ତି।
କରୁଛି ରାବଣ ବଧରେ ରାବଣ କରୁଛି, ମହିରାବଣ ବଧରେ ମହିରାବଣ କରୁଛି, ଲବକୁଶରେ ବାଲ୍ମୀକି, ବାଳି ବଧରେ ବାଳି କରୁଛି। ଆଉ ଚାଲିଛି।
ଯାହା ହଉ, ମୁଁ ଚିହ୍ନି ନଥିଲି, ମୋତେ ଆସିକି ଠିଆ ହେଇକି ମୋ ସହିତ କଥା ହେଉଛନ୍ତି। ମୋତେ କହିଲା ପରେ, ପରିଚୟ ଦେଲା ପରେ ମୁଁ ସବୁ ଜାଣିପାରିଲି। ବହୁତ ସାରା ଆସିଛନ୍ତି ସବୁ ବାହାରେ ସବୁ କଳାକାର ମାନେ, ଆମର ସେ ଚିହ୍ନା ହେଇଗଲେଣି। ଖୁସି ଲାଗୁଛି ଏମିତି ସମସ୍ତେ ଆସୁଛନ୍ତି। ଆଉ ଏମାନେ ସମସ୍ତେ ବ୍ଲେସ୍ କରନ୍ତୁ, ଆଉ ଆଗକୁ ଯାଆନ୍ତୁ। ଆମ ହନୁମାନଜୀ ପୁରା ଥରୁଛନ୍ତି।
ରେକର୍ଡିଂ। ହଁ, ତାର ଆଉ ଭିତରକୁ ବସିବା। ଫଟୋ ଉଠିବ ଏଇ ତ ଅଡୁ ଆଉ।
ମୋ ମୋବାଇଲ ଉଠିବ ଗୋଟେ।
ଆଜ୍ଞା।
ରିଅଲ୍ ଫେସ୍ଟା ଜେରକ୍ସ କପି ପଛରେ ଅଛି। ଇଏ ହେଉଛି ରିଅଲ୍ ଫେସ୍ ମୋର, ଜେରକ୍ସ କପି।
ଏଇଠି ଫଟୋ ଉଠେଇଲ।
ଉଠେଇଦବା।
ଦେଖନ୍ତୁ, ବର୍ତ୍ତମାନ ଆମର ରାମ ଭାଇ ବର୍ତ୍ତମାନ ଖାଲି ଶୀତରେ ଥରୁଛନ୍ତି।
ଆଉ ପ୍ରବଳ ଶୀତ ହଉଛି। ଶୀତରେ ସିନ୍ ବନ୍ଦନା ସିନ୍ ସାରିକି ଆସିଲି।
ବହୁତ ବି ଥଣ୍ଡା ପଡୁଛି।
ଥଣ୍ଡା ପ୍ରବଳ, ହାତ କୋଲାପ୍ସ ହେଇଯାଉଛି।
ଆଉ
ସମସ୍ତେ ବହୁତ ଭଲ ଆସୁଛନ୍ତି, ମାନେ କମ୍ ଲୋକ ଅଛନ୍ତି, କାରଣ ଥଣ୍ଡା ଜୋରେ ପଡ଼ିଛି, ଦିନ ହେବା କଥା। ହଠାତ୍ ବହୁତ ମାନେ ଖୁବ୍ କମ୍ ଦିନ ଭିତରେ ଆମର ପ୍ରୋଗ୍ରାମ ହେଇଛି। ତାପରେ ଆମେ ଆଗକୁ କଲ୍ ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପ୍ରୋଗ୍ରାମଟା କରାହେଇଗଲା। ତ ଯଦି କିଛି ତ୍ରୁଟି ଥାଏ କ୍ଷମା କରିଦେବେ। ନୂଆ ନୂଆ କଳାକାର, ଆମେ ନୂଆ ନୂଆ ପାହାଚ ଚଢ଼ୁଛୁ। ଯଦି କିଛି ତ୍ରୁଟି ଥାଏ ଆମକୁ କ୍ଷମା କରିଦେବେ। ବର୍ତ୍ତମାନ ପିଲାମାନେ ସବୁ ଅଛନ୍ତି ସମସ୍ତେ।
ହାଏ ଗାଇସ୍, କେମିତି ଅଛନ୍ତି ଆପଣମାନେ? ବହୁତ ଖୁସି ଅଛନ୍ତି ନା? ବହୁତ ଥଣ୍ଡା ପଡୁଛି, ଆଉ କ'ଣ କରିବୁ?
ପ୍ରବଳ ଥଣ୍ଡା ହେଉଛି।
ଥଣ୍ଡା ପଡୁଛି, ଆଉ କ'ଣ?
ସେଇ ଥଣ୍ଡା ଥଣ୍ଡାରେ ଆମର ରୋଲ୍ ଚାଲିଛି।
ରୋଲ୍ ଚାଲିଛି। ଆଉ ଯାହା ବି ହେଇଥିବ ଆପଣ ଭୁଲ କ୍ଷମା କରିଦେବେ। ଆଉ କ'ଣ କରିବେ ଆଜ୍ଞା? ନୂଆ ନୂଆ କଳାକାର ଆମେ, ବର୍ତ୍ତମାନ ଏଇ ରାମ ନାଟକରେ ନୂଆ ନୂଆ ପାଦ ରଖିଛୁ। ଯାହା ବି ଭୁଲ ହେଇଥିବେ ଆପଣ ପ୍ଲିଜ୍ ଆମକୁ କ୍ଷମା କରିଦେବେ।
ଆଉ ଆମର ବାଲି ଦାଦା ଆସିଗଲେ ବର୍ତ୍ତମାନ। ସୁଗ୍ରୀବ ଦାଦା, ସରି ସରି, ଏକା ଦେଖାଯାଉଛନ୍ତି। ସୁଗ୍ରୀବ ଦାଦା, ଆଉ କିଛି କୁହନ୍ତୁ।
ନମସ୍କାର ମୋର ଦର୍ଶକ ବନ୍ଧୁ। ଛୋଟ ଛୋଟ କଳାକାରଙ୍କୁ ନେଇକି ଆମେ ଏଇ ନାଟକ ପରିବେଷଣ କରୁଛୁ। ଯାହା ଭୁଲ ବାଟକା ଥାଏ ଆମକୁ କ୍ଷମା କରିବେ। ଆଉ ଆମେ ସମସ୍ତେ ଚେଷ୍ଟା କରିଛୁ 100ରୁ 100 ଦେବା ପାଇଁ। ତେଣିକି ମା ମହିଷାସୁଣୀ, ବାବା ପଶ୍ଚିମେଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମ ସାର୍ ବହୁତ ଭଲ ଶିଖେଇଛନ୍ତି। ଆମେ ଯଦି ଧରି ନ ପାଇଲେ କ୍ୟାଚ୍ କରିକି, ତାହେଲେ ଆମେ କି କଳାକାର? ସିଏ ତାଙ୍କ ଶିକ୍ଷା ଶିଖେଇଛନ୍ତି। ଆଉ ମୋତେ ବି କାଲି ବାଡ଼େଇକି ଫାଳ ଯାକ ଅବସ୍ଥା ରଖିନାହାନ୍ତି ସାର୍। ପଛରେ ଭୁଲ ମାଗିଲେ, ବଡ଼ ଭାଇ ତମେ ମାରିଦେଲି, କିନ୍ତୁ ମୋତେ ବହୁତ ଶିକ୍ଷା ଦେଇଛନ୍ତି। ମୁଁ କିଛି ମାନେ ବହୁତ ଶିଖିଛି ତାଙ୍କଠୁ କିଛି। ଆଉ ଆପଣମାନଙ୍କୁ ଅନୁରୋଧ କରି କହୁଛି, ରାମ ଭାଇ ଯିଏ, ସିଏ ହେଉଛନ୍ତି ମୋ ପୁତୁରା। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ବହୁତ ମାତ୍ରାରେ ଲାଇକ୍ କରିକି ତାଙ୍କୁ ଆଶୀର୍ବାଦ କରିବେ, ଯେମିତି ଆଗକୁ ସେ ତାଙ୍କ ଚଲାପଥ କୁସୁମିତ ହେବ।
Thank you so much ଦାଦା। ବର୍ତ୍ତମାନ ଆଉ ଆମେ ଅଲଗା କଳାକାରମାନଙ୍କୁ ସବୁ ଭେଟିବା। ଆଉ ଦେଖନ୍ତୁ, ସବୁଠୁ ଜୁନିୟର ବିଭାଗରେ ଯିଏ ଆମର ହନୁମାନ ହେଇଛନ୍ତି, ନାଁ କହିଲେ ତ ନାଁ କ'ଣ? ନା, ସାନୁ। ଆଉ ବହୁତ ଇଣ୍ଟରେଷ୍ଟ ଡ୍ୟାନ୍ସ, ମାନେ ନାଟକରେ ଡ୍ୟାନ୍ସ ହଉ, ସବୁଥିରେ ପାର୍ଟିସିପେଟ୍ କରୁଛି। ଆଉ କ'ଣ କହିବୁ? ସମସ୍ତଙ୍କୁ ନମସ୍ତେ କହିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ।
ଆଚ୍ଛା, thank you. ଆଉ ଆମର ଅଙ୍ଗଦକୁ ଦେଖିବେ, ଆଉ ଅଙ୍ଗଦକୁ ଦେଖିଦିଅନ୍ତୁ। ନମସ୍ତେ।
ବେଶୀ କହିପାରିନି। ଉଡ଼ନ୍ତା ହନୁମାନ ଆମର, ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ ସବୁ ଦେଖିଥିଲେ, ଭିଡ଼ିଓ ଦେଖିଥିଲେ, ଉଡ଼ନ୍ତା ହନୁମାନ ଇଏ। ଇଏ ହେଉଛି ସେ ଦେଖିଦିଅନ୍ତୁ ଏଥର ନୂଆ ଗେଟଅପ୍ ତାର, ବ୍ଲାକ୍ ବ୍ଲାକ୍ ସବୁ। ଆଉ କେମିତି ଲାଗୁଛି ଆଜି ମାହୋଲ, କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି। ଆଉ ଶୀତ ଦିନ ତ ଆଉ।
ଶୀତ ଲାଗୁଛି? ଆଉ ସବୁ ଠିକ୍ ଠାକ୍ ସବୁ ଚାଲିଛି ତ? ହଁ, ଠିକ୍ ଅଛି। ସେମାନେ ସବୁ ନୂଆ ନୂଆ ପାଦ ଦେଇଛନ୍ତି ପିଲାମାନେ।
ଆଉ ଗୋଟିଏ ଖାଲି ମୋର ଅଫସୋସ ରହିଗଲା, କାହିଁକିନା ମୋର ପରୀକ୍ଷା ହେଇଥିପାଇଁ ମୁଁ ଆଉ କିଛି ବି ରୋଲ୍ ନେଇପାରିଲିନି। ଆଉ ପରୀକ୍ଷା ମୋ ମନ ବହୁତ ଦୁଃଖ ଏବଂ ମୋ ପରୀକ୍ଷା ସରିଗଲେ ବି ମୁଁ ମୋ ପାର୍ବତୀ ରୋଲ୍କୁ ମୁଁ ଫେର ଫେରିଯିବି ଏବଂ ଆହୁରି ଭଲ କରିବାକୁ ଚେଷ୍ଟା କରିବି ଆପଣଙ୍କ
ଶୀଘ୍ର ମାନେ ଆଜି ହେଉଛି 6 ତାରିଖ, 10 ତାରିଖରେ ପୁଣି ଆମର ଗାଁରେ ହେଉଛି ଲବକୁଶ ଜନ୍ମ, ଜଣଙ୍କର ମାନସିକ ପୂଜା ରହିଛି। ତ ଆମେ ପୁଣି ଇଏ ପାର୍ବତୀ ରୋଲରେ ଆସିଯିବେ। ମୁଁ ତ ଯେଉଁ ରୋଲରେ ଅଛି ସେ ରୋଲରେ ହିଁ ଅଛି, ମୋତେ କେହି କାଟୁନାହାନ୍ତି। ମୁଁ ଚାହୁଁଛି ଅନ୍ୟ କିଛି ଗୋଟେ ରୋଲ୍ ନେବି ବୋଲିକି, କିନ୍ତୁ ମୋତେ ସେଇ
ଆମର ରାମ ଭାଇ ହିଁ ରୁହନ୍ତୁ, ଆଉ କେହି ଦରକାର ନାହିଁ। ଆମର ରାମ ହିଁ, କେବଳ ରାମ ହିଁ ଦରକାର।
ଆଉ ପିଲାମାନଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଏମିତି ରହିଛି। ଆଉ କିଛି କଳାକାର ମାନେ ସବୁ ଅଛନ୍ତି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେଖେଇଦେବି। କ୍ୟୁଟ୍ କ୍ୟୁଟ୍ ପିଲାମାନେ ସବୁ ଅଛନ୍ତି ଆମ ଟିମ୍ରେ। ଗୋଟେ ପିଲାମାନେ ସବୁ ଚୁଲବୁଲି ହିରୋ, ଚୁଲବୁଲି ହିରୋଇନ୍ ସବୁ ଅଛନ୍ତି। ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗିଲା ପିଲାମାନଙ୍କୁ ନେଇପାରନ୍ତି ଆପଣଙ୍କ ଏରିଆ ମାନଙ୍କୁ। ଆଉ କ'ଣ କହିବି? ଦାଦା ଖାଲି ମୋ ଚ୍ୟାନେଲ୍ ବହୁତ ଦୂର ଆସୁଛନ୍ତି, କିଛି କହିବା?
କହିବି, ବହୁତ ଅନେକ କହିବି। କାହିଁକି ନା ଆମେ ଯେତେବେଳେ ଫାଷ୍ଟ ଏଇ ପାର୍ଟିଟାକୁ କଲୁ ଆଜ୍ଞା, ମାନେ କେତେ ବହୁତ ବାଧା ବିଘ୍ନରେ ପାର୍ଟି ହେଇଛି। ସିନିଆ ଆଉ ତପୁ ମାମୁଁ, ଏଇ ଦୁଇ ଜଣ ଯାକର ଅଭିଜ୍ଞତା ବହୁତ ଅଛି ଆଉ ଆଗକୁ ରହିବ ମଧ୍ୟ। ଆଉ ବେଶ କରି ପ୍ରକାଶ ମୈତ୍ର, ଯିଏକି ଦୋକାନ କରୁଛନ୍ତି ବଜାରରେ, ତାଙ୍କର ବହୁତ ଅଭିଜ୍ଞତା ଅଛି, ବହୁତ ଆଶୀର୍ବାଦ ଅଛି। ଆମେ ଚାହୁଁଛୁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ, ଏତିକି ମୋ କାମନା।
Thank you so much ଦାଦା। ଆଉ ଡେରି କରିବନି, ପୁଣି ଅନ୍ୟ କଳାକାରମାନଙ୍କ ସହିତ କଥା ହେବା। ବର୍ତ୍ତମାନ ଆମର ଶିବ ପାର୍ବତୀଙ୍କ ସିନ୍ ଚାଲିଛି। ଆଉ ଆସନ୍ତୁ, ସେମାନଙ୍କ ସହିତ ପୁଣି ଭେଟ ହୋଇ କଥା ହେବା।